ଦେବପୁଷ୍ପ ବା ସ୍ୱର୍ଗର ପୁଷ୍ପ ଭାବେ ପରିଚିତ ପାରିଜାତକୁ ନେଇ ପୁରାଣ ଶାସ୍ତ୍ରରେ ଅନେକ କଥା ରହିଛି। ପ୍ରାୟତଃ ଏହି ଫୁଲକୁ ହିନ୍ଦୁମାନେ ସୌଭାଗ୍ୟ ବା ସୁଖ ଶାନ୍ତିର ପ୍ରତୀକ ବୋଲି ବିବେଚନା କରନ୍ତି। ମାତ୍ର ପାରିଜାତ ପୁଷ୍ପକୁ ନେଇ ଆମ ଦେଶରେ ବିଭିନ୍ନତା ରହିଛି। ଓଡ଼ିଶାରେ ଯେଉଁ ଔଷଧୀୟ ବୃକ୍ଷକୁ ଗଙ୍ଗଶିଉଳି, ହରସିଙ୍ଗାର ବା ସିଙ୍ଗଡ଼ାହାର ବୋଲି କୁହାଯାଏ, ତାହାକୁ ଅନ୍ୟ ରାଜ୍ୟରେ ପାରିଜାତ ବୋଲି କୁହାଯାଏ। କେଉଁ ପ୍ରାଚୀନ କାଳରୁ ଉତ୍ତରପ୍ରଦେଶ ରାଜ୍ୟର ବାରବାଙ୍କୀ ଜିଲ୍ଲା ଅନ୍ତର୍ଗତ କିନ୍ତୁରଠାରେ ଥିବା ବିରାଟ ପାରିଜାତ ବୃକ୍ଷ ପୁରାଣ ଶାସ୍ତ୍ରର ମୂକ ସାକ୍ଷୀ ପାଲଟିଥିବା ବେଳେ ଆମ ରାଜ୍ୟରେ ପାରିଜାତ ଫୁଲ ଭିନ୍ନ ପ୍ରକାର। ପୌରାଣିକ କଥାବସ୍ତୁ ସମାନ ରହିଥିବା ବେଳେ ଫୁଲ ତଥା ଗଛର ଆକାର ପ୍ରକାର ଭିନ୍ନତା ଆଣିଦିଏ। ଏଭଳି ଫୁଲ ଟାଙ୍ଗୀ-ଚୌଦ୍ଵାର ବ୍ଲକ ବ୍ରହ୍ମପୁର ପଞ୍ଚାୟତ କମଙ୍ଗ କହ୍ନେଇପୁର ନିମାଇସାପୁର ଗ୍ରାମରେ ଫୁଟିଛି। କମଙ୍ଗ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ମଲ୍ଲିକ ନିଜ ବାଡ଼ିରେ ଫୁଟିଥିବା ଫୁଲକୁ ଆବଶ୍ୟକ ପୂଜାର୍ଚ୍ଚନା ପୂର୍ବକ ଛିଣ୍ଡାଇ ଗ୍ରାମସ୍ଥ ଶୈବପୀଠକୁ ଅର୍ପଣ କରିଥିଲେ। ସେପରି ନିମାଇସାପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ପଣ୍ଡାଙ୍କ ଅଗଣାରେ ଏହି ଫୁଲ 3 ବର୍ଷ ହେଲା ଫୁଟୁଛି। ପୌରାଣିକ କଥାବସ୍ତୁ ଅନୁଯାୟୀ କ୍ଷୀର ସମୁଦ୍ର ମନ୍ଥନ ବେଳେ ବାହାରିଥିବା 14 ଗୋଟି ସାମଗ୍ରୀ ମଧ୍ୟରୁ ପାରିଜାତ ଅନ୍ୟତମ। ଉକ୍ତ ପୁଷ୍ପକୁ ଦେବତାମାନେ ନେଇ ଦେବରାଜ ଇନ୍ଦ୍ରଙ୍କ ବାଟିକାରେ ରୋପଣ କରିଥିଲେ। ଦେବନର୍ତ୍ତକୀ ଉର୍ବଶୀଙ୍କର ଉକ୍ତ ଫୁଲ ଉପରେ ଅଧିକାର ରହିଥିଲା। ଦ୍ୱାପର ଯୁଗରେ ଅବତାରୀ ଶ୍ରୀକୃଷ୍ଣଙ୍କୁ ଖୁସି କରିବାକୁ ଦେବଋଷି ନାରଦ କିଛି ଫୁଲ ଉପହାର ଦେଇଥିଲେ। ମାତ୍ର ଉକ୍ତ ଫୁଲକୁ ଶ୍ରୀକୃଷ୍ଣ ନିଜର ଅତି ପ୍ରିୟତମା ପତ୍ନୀ ରୁକ୍ମଣୀଙ୍କୁ ପ୍ରଦାନ କରିବାରୁ ପାଟରାଣୀ ସତ୍ୟଭାମା ରୁଷ୍ଟ ହୋଇଥିଲେ। ମୋର ଗଛ ସହ ସବୁଦିନ ଫୁଲ ଆବଶ୍ୟକ ବୋଲି ଜିଦ୍ କରିବାରୁ ଶ୍ରୀକୃଷ୍ଣ ଓ ଇନ୍ଦ୍ରଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଇନ୍ଦ୍ର ପରାଜିତ ହେଲା ପରେ ଶ୍ରୀକୃଷ୍ଣ ଉକ୍ତ ବୃକ୍ଷକୁ ଆଣି ସତ୍ୟଭାମାଙ୍କ ବାଟିକାରେ ରୋପଣ କରିଥିଲେ। କିନ୍ତୁ ପାରିଜାତ ବୃକ୍ଷରେ ଫଳ ହେବ ନାହିଁ ବୋଲି ଇନ୍ଦ୍ର ଅଭିଶାପ ଦେଇଥିଲେ। ସେପରି ସତ୍ୟଭାମାଙ୍କ ଅଯଥା ଜିଦ୍ ଯୋଗୁଁ ଶ୍ରୀକୃଷ୍ଣ ରାଗି ଯାଇଥିଲେ। ତାଙ୍କ କପଟତା ଯୋଗୁଁ ଗଛ ସତ୍ୟଭାମାଙ୍କ ବାଟିକାରେ ଥାଇ ସୁଦ୍ଧା ଫୁଲ ରୁକ୍ମିଣୀଙ୍କୁ ବାଡ଼ିରେ ପଡ଼ୁଥିଲା। ପାଣ୍ଡବମାନେ ଅଜ୍ଞାତବାସ କାଳରେ ମାତା କୁନ୍ତୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବୃକ୍ଷ ଉତ୍ତରପ୍ରଦେଶର ଉପରୋକ୍ତ ସ୍ଥାନରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ଦ୍ୱାରା ରୋପଣ କରାଯାଇଥିବା ଜନଶ୍ରୁତି ରହିଛି। ସେଠାରେ ସ୍ଥାପିତ କୁନ୍ତେଶ୍ୱର ମହାଦେବ ମନ୍ଦିରର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ସେଠାରେ ସ୍ଥାପିତ ଶିବଲିଙ୍ଗ ମଧ୍ୟରାତ୍ରରେ ଅଜଣା ବ୍ୟକ୍ତି ଦ୍ୱାରା ପରାଜିତ ପୁଷ୍ପ ଦ୍ୱାରା ପୂଜିତ ହୋଇଥାଏ। କଟକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।